୨୦୧୯ରେ ଘଟିଥିଲା ହତ୍ୟାକାଣ୍ଡ, ୨୦୨୫ରେ ଗିରଫ। ବହୁଚର୍ଚ୍ଚିତ ବେଲେଶ୍ୱର ବୃଦ୍ଧ ଦମ୍ପତି ଶ୍ରୀନାଥ ସାମଲ ଓ ବିଦୁଲତା ସାମଲଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଘରେ କାମ କରୁଥିବା ଚାକରାଣୀ ବାସନ୍ତୀ ଓ ତା ସ୍ୱାମୀ ସନ୍ତୋଷ ଗିରଫ। ଉଭୟ ଶ୍ରୀନାଥ ସାମଲ ଓ ବିଦୁଲତାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଦୀର୍ଘ ବର୍ଷର ତଦନ୍ତ କରି ପୋଲିସ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନଥିବା ବେଳେ ହଠାତ୍ ଏହି ମାମଲାର ତଦନ୍ତ ପୁଣି ଆରମ୍ଭ ହୋଇଥିଲା। ସିଡିଆର୍ ବା କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରୁ କରୁ ହତ୍ୟାକାଣ୍ଡ ପୂର୍ବଦିନରୁ ହତ୍ୟାକାଣ୍ଡ ପରଦିନ ପର୍ଯ୍ୟନ୍ତ ପ୍ରାୟ 40 ଘଣ୍ଟା ଧରି ଚାକରାଣୀ ବାସନ୍ତୀର ଫୋନ୍ ସୁଇଚ୍ ଅଫ୍ ଥିବା ପୋଲିସ ଜାଣିବାକୁ ପାଇଥିଲା। ଆଉ ସେଠୁ ହିଁ ପୋଲିସର ସନ୍ଦେହ ବଢ଼ିବା ସହ ପୁନର୍ବାର ତଦନ୍ତ ଆରମ୍ଭ କରାଯାଇଥିଲା। ପୋଲିସ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଥିଲା। ଯୋଜନା ମୁତାବକ ବେଲେଶ୍ୱର ଅଞ୍ଚଳରେ ରହୁଥିବା ବାସନ୍ତୀ ଓ ସ୍ୱାମୀଙ୍କ ସହ ଚାକର ସାଜି ଯୋଗାଯୋଗ କରିଥିଲା ପୋଲିସ। ଦୁହିଁଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଏହି ଜାଲରେ ଉଭୟ ଫସି ନିଜ ଦୋଷ ମାନିବା ସହ ପୋଲିସ ହାତରେ ଗିରଫ ହୋଇଛନ୍ତି। ପୋଲିସ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ ମଧ୍ୟ କରିଛି।
ମା ଭିତରୁ ଏଟା ଚିତ୍କାର ଶୁଣି ମା ଭିତରୁ ଆସିଥିଲେ। ତାଙ୍କ ହାତରେ ଏଟା ପନିକା ଥିଲା। ସେ ପନିକା ସେଇଠି ରହିଗଲା। ଯେତେବେଳେ ତାଙ୍କ ଉପରେ ବି ମୁଁ ଆଟାକ୍ କରିଦେଲି। ଆକ୍ଚୁଆଲି ସେଠି ପନିକାର ଫଟୋ ସବୁ ରେକର୍ଡ଼ରେ ଅଛି। ଏ ଲୋକ 5 ବର୍ଷ ପରେ ଜାଣିବନି। ତ ସେଟା ଏଇସବୁ ପ୍ରମାଣ ଦ୍ୱାରା ଯାହା ଏଟା ତ ରିଜନେବଲ୍ ପ୍ରମାଣ ଅଛି, ଯାହାଦ୍ୱାରା ଏ ଲୋକକୁ ଆମେ କହିପାରିବୁ ଯେ ଏଟା ହତ୍ୟାରେ ସମ୍ପୃକ୍ତ ଥିଲା।
ଚାକରାଣୀ ଆଉ ତା ସ୍ୱାମୀ ଗିରଫ ପରେ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ମୃତ ଶ୍ରୀନାଥ ଓ ବିଦୁଲତାଙ୍କ ପରିବାର। ହେଲେ ଏ ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥାଇପାରେ ବୋଲି କହିଛନ୍ତି। ତେବେ ପୋଲିସର ତଦନ୍ତକୁ ନେଇ ସୃଷ୍ଟି ହୋଇଛି ନାନା ସନ୍ଦେହ। 5 ବର୍ଷ ପରେ ସିଡିଆର୍ ରିପୋର୍ଟରେ ଯଦି ଉଭୟଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା, ତେବେ ତାହା ପୂର୍ବରୁ ଜଣାପଡ଼ିଲା ନାହିଁ କେମିତି? ହତ୍ୟାକାଣ୍ଡ ପୂର୍ବରୁ ଚାକରାଣୀ ଘରୁ ପଳାଇ ଯାଇଥିବା ବେଳେ ପୋଲିସର ସନ୍ଦେହ କାହିଁକି ଉପୁଜି ନଥିଲା? ତଦନ୍ତ ପରିସରଭୁକ୍ତ କାହିଁକି ହୋଇନଥିଲେ ଉଭୟ ଦମ୍ପତି? ପୋଲିସର ହସ୍ତଗତ ହୋଇଥିବା ଫିଙ୍ଗରପ୍ରିଣ୍ଟ ସତ ନା ନାହିଁ? ଉଭୟ ଦମ୍ପତି କଟୁରୀରେ ହାଣି ହତ୍ୟା କରିଥିବା କୁହାଯାଉଥିବା ବେଳେ ହତ୍ୟାରେ ବ୍ୟବହୃତ ଅସ୍ତ୍ର ମଧ୍ୟ ଜବତ କରିନାହିଁ ପୋଲିସ। ଉଭୟଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପୋଲିସ ପାଇଁ କାଠିକର ପାଠ ବୋଲି ବରିଷ୍ଠ ଆଇନଜୀବୀ ମତ ଦେଇଛନ୍ତି।
ବାସନ୍ତୀ ଯିଏ, ମୁଁ ଦେଖିଥିଲି କି ଯେତେବେଳେ ବାସନ୍ତୀ ଫାଷ୍ଟ ଆସି ଗୋଟେ ତମ୍ବୁ ଟାଙ୍ଗିକି ମୋ ବାପା ମା ଘର ପଛରେ ରହୁଥିଲା। ସେ ଚାକରାଣୀ ଯିଏ, ମାନେ ସିଏ ସୁନ୍ଦରଗଡ଼ରୁ ଆସିକି ଏମିତି ଆସିକି ସେ ରହୁଥିଲା ତମ୍ବୁ ଟାଙ୍ଗିକି। ମୋ ମା ତାକୁ ବହୁତ ମାନେ ଖୁଆଇ ଦେଇଛି, ତା ଛୁଆ ଜନ୍ମ କରିଛି। ତାପରେ ମୁଁ ଏଇଟା ବି ଦେଖିଥିଲି ତାକୁ ସେଠି, କିନ୍ତୁ ଆମେ ଜାଣିନଥିଲୁ ଯେ ସିଏ ମାନେ ଏମିତି ମାରିଦେବ ବୋଲି ମୋ ବାପା ମାଆଙ୍କୁ। ଆମେ ଏଇଟା କେବେ ମୁଣ୍ଡରେ ଭାବିନଥିଲୁ।
ଦୁଇ ଜଣ ଯାକ ଆଦିବାସୀ ଲୋକ, ସାଧାରଣ ଲୋକ ଭଳିଆ ଜଣାପଡ଼ୁଛନ୍ତି ଏବଂ ଦୁଇ ଜଣ ଆଦିବାସୀ ଲୋକ ଏତେ ଦିନ କାଳ ଏତେ ବଡ଼ ଦୁଇଟି ହତ୍ୟା ଘଟେଇକିରି ସେମାନେ ଚୁପଚାପ ରହିଲେ, କେଉଁଠି କହିଲେନି, କାରଣ ତାଙ୍କର ଇଏ ହେଉଛି ଜିନ୍ ବା ତାଙ୍କର ଚରିତ୍ରର ବିରୋଧାଭାସ କରୁଛି। ଏଇଟା ଗୋଟେ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ର ବେସ୍ କରି କରିଛି। ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ଇଟସେଲ୍ଫ ହେଉଛି ଗୋଟେ ଦୁର୍ବଳ ପ୍ରମାଣ, ଏହା କେବେ ସବଳ ପ୍ରମାଣ ନୁହେଁ। ଯେଉଁ ପାଇଁ କହୁଛନ୍ତି ଯେ ଆର କାରଣ ବା ମୋଟିଭ୍ କ'ଣ ଅପରାଧର, ସେମାନେ କହୁଛନ୍ତି ଯେ ସେ ଆମକୁ ଅସମ୍ମାନ କରିଥିଲେ, ସେଇ ରାଗରେ ମାରିଦେଲେ। ଇଏ ମୋଟିଭ୍ ମଧ୍ୟ ଜଣେ ଲୋକକୁ ପ୍ରୋତ୍ସାହନ ଦେବ ଯାଇକରି ହତ୍ୟା କରିବା ପାଇଁ, ତାହା ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ।
ତେବେ ପୋଲିସ ଉଭୟଙ୍କୁ ରିମାଣ୍ଡରେ ଆଣି ପୁଣି ପଚରାଉଚରା କରିବ ବୋଲି କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।